ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୋଟିଏ ଅଫିସିଆଲ୍ ଅପଡ଼େଟ୍ ପାଇପାରୁଛନ୍ତି ଆମର ଚ୍ୟାନେଲ୍ ମାଧ୍ୟମରେ ଏବଂ ଡେଟ୍ ରହିଛି ଆପଣଙ୍କର ଦେଖନ୍ତୁ 12 ମେ 2023। ଏବଂ ଏଇ ଯେଉଁ ନୋଟିସ୍ ଆସିଛି, ବାସ୍ତବରେ ସରକାରଙ୍କର ଯେଉଁ ଅବ୍ୟବସ୍ଥା ଏବଂ ସରକାରଙ୍କର ଯେଉଁ ସବୁବେଳେ ଆପଣମାନେ ଦେଖିବେ ଯେ ବିଶେଷ କରି ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ ବା ଯେକୌଣସି ରିକ୍ରୁଟମେଣ୍ଟ ବଡ଼ିରେ ସବୁବେଳେ ପରୀକ୍ଷା ପୂର୍ବରୁ ହିଁ ଯେଉଁମାନେ ଆଶାୟୀ ଥାନ୍ତି ବା ଆସ୍ପିରାଣ୍ଟ ଥାନ୍ତି, ସେମାନେ ହନ୍ତସନ୍ତ ହୋଇଥାନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଗୋଟିଏ ନୋଟିସ୍। ଯେତେବେଳେ କି ଆପଣମାନେ ଜାଣନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁମାନେ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ବା CGL recruitment ଆପଣଙ୍କର ଆସିଥିଲା, ସେଇ CGL ରିକ୍ରୁଟମେଣ୍ଟର ଯଦିଓ ପିଲାମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛନ୍ତି ଏବଂ ଆପଣମାନେ ଜାଣନ୍ତି ବହୁତ ସାରା ପିଲାର ଆସନ୍ତାକାଲି ମଧ୍ୟ ପରୀକ୍ଷା ଅଛି। ତେବେ ପିଲାମାନେ ଯାଇ ନେଟ୍ କ୍ୟାଫେରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା, ପୁଣି ବହୁତ ସାରା ପିଲା ଯେଉଁମାନଙ୍କର କି ଏକ୍ଜାମ୍ ସେଣ୍ଟର ଦୂରରେ ପଡ଼ିଛି, ସେମାନେ ଯାଇ ପ୍ରସ୍ତୁତି ସହ ସେମାନେ ଯାଇ ସେଠି ଉପସ୍ଥିତ ହେବା ପରେ ମଧ୍ୟ ହଠାତ୍ ଯେଉଁ ନୋଟିସ୍ ଆସିଛି, ସମସ୍ତଙ୍କୁ ଚକିତ କରିଦେଲା ଭଳିଆ। କାହିଁକି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ନୋଟିସ୍ ଦେଖାଉଛି। ଇଏ ନୋଟିସ୍ର ଆପଣଙ୍କର ଅର୍ଡ଼ର ନମ୍ବର ରହିଛି DS 82 Unit IV, Bhubaneswar 751001, Odisha. ଏବଂ ଯଦି ଦେଖିବେ, ଇମେଲ୍ ID ମଧ୍ୟ ଅଛି ଏବଂ ଡେଟ୍ ମଧ୍ୟ ଅଛି ଆପଣଙ୍କର 12/5/2023ର। ତେବେ ଏଇ ଯେଉଁ ଆପଣଙ୍କର ନୋଟିସ୍ ଆସୁଛି ପରୀକ୍ଷା ଆପଣଙ୍କର ଯାହାକି ଘୁଞ୍ଚେଇବା ପାଇଁ, କାହିଁକି ଆପଣଙ୍କର ଇଏ ନୋଟିସ୍ ଆସୁଛି ନା ଆପଣମାନେ ଦେଖିପାରିବେ, ଇଏ ନୋଟିସ୍ ଆପଣଙ୍କର ଯାଇଛି ଡକ୍ଟର ମୁକେଶ ଯାହାକି ଆପଣଙ୍କର ମହାଲିଙ୍ଗମ, ଯିଏକି MLA ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଛନ୍ତି ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର। ଏବଂ କାହିଁକି ସେ ଏ ନୋଟିସ୍ ଦେଉଛନ୍ତି ନା କାରଣ ଏଠି କ୍ଲିଅରଲି ଲେଖାଯାଇଛି, ପ୍ରାପ୍ତେଷୁ ଶ୍ରୀ ପ୍ରଦୀପ ଜେନା, ଯିଏକି ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ପ୍ରଦୀପ ଜେନା ଅଛନ୍ତି ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ବା ଓଡ଼ିଶାର ମୁଖ୍ୟ ଶାସନ ସଚିବ। ତ ତାଙ୍କ ପାଖକୁ ଚିଠି ଯାଉଛି। ବିଷୟରେ କ୍ଲିଅରଲି କୁହାଯାଇଛି, ଦିନକରେ ଦୁଇ ଦୁଇଟି ନିଯୁକ୍ତି ପରୀକ୍ଷା ପାଇଁ ଧାର୍ଯ୍ୟ ହୋଇଥିବା ପରୀକ୍ଷା ତାରିଖ ନିମନ୍ତେ ଓଡ଼ିଶାର ବହୁ ମେଧାବୀ ଛାତ୍ର ନିଯୁକ୍ତି ସୁଯୋଗରୁ ବଞ୍ଚିତ ହେବା ସମ୍ଭାବ୍ୟକୁ ଏଡ଼ାଇବା ପାଇଁ କୌଣସି ଗୋଟିଏ ପରୀକ୍ଷାକୁ ଘୁଞ୍ଚାଇବା ନିମନ୍ତେ ଦାବିପତ୍ର। ଅର୍ଥାତ୍ ମାନ୍ୟବର ଯିଏକି ଆପଣଙ୍କର ରହିଛନ୍ତି ଆପଣଙ୍କର ଲୋକସିଂହାର ଆପଣଙ୍କର ବର୍ତ୍ତମାନ ସମୟରେ MLA doctor Mukesh Mahalingam, ସିଏ ବର୍ତ୍ତମାନ ସମୟରେ ପ୍ରଦୀପ ଜେନା ବା ଆପଣଙ୍କର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଲେଟର ଲେଖୁଛନ୍ତି ଯେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା। ମୁଁ ଆପଣଙ୍କୁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତେଣୁ ଗୋଟିଏ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଦିଆଯାଉଛି। ଏବଂ ପ୍ରସଙ୍ଗ ଆପଣ ଦେଖିପାରୁଥିବେ, 12 ମେ 2023ରେ ସମ୍ବାଦ ଖବରକାଗଜରେ ପ୍ରକାଶିତ ସମ୍ବାଦ ମଧ୍ୟ ଆଟାଚମେଣ୍ଟ ହେଇଛି, ଆପଣମାନେ ଦେଖିବେ, ଯେଉଁଥିରେ କି କ୍ଲିଅରଲି କୁହାଯାଉଛି, ମହାଶୟ, 12/5/2023ରେ ସମ୍ବାଦରେ ପ୍ରକାଶିତ ସମ୍ବାଦର ଏକ କପି ଆପଣଙ୍କ ଅବଗତି ନିମନ୍ତେ ଏନେକ୍ସଚର 1ରେ ସଂଲଗ୍ନ କରାଗଲା। ଯେଉଁଥିରେ ଯଦି ଦେଖିବେ, ପ୍ରକାଶିତ ସମ୍ବାଦରୁ ଜଣାପଡ଼ୁଛି ଯେ ଆସନ୍ତା 14/5/2023 ରିଖ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ASO ପଦବୀ ପାଇଁ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ତାରିଖ ସ୍ଥିର କରିଥିଲା ବେଳେ ଅପରପକ୍ଷରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମଧ୍ୟ ସେହି ତାରିଖରେ CGL ପରୀକ୍ଷା ପାଇଁ ତାରିଖ ସ୍ଥିର କରିଛନ୍ତି। ଅର୍ଥାତ୍ ଗୋଟିଏ ଦିନରେ ଯେଉଁ ଦୁଇଟି ପରୀକ୍ଷା ପାଇଁ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ତଥା ଗୋଟିଏ ପରୀକ୍ଷାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରଦୀପ ଜେନାଙ୍କ ପାଖକୁ ଚିଠି ଲେଖାଯାଉଛି, ଯେଉଁ ନୋଟିସ୍ରେ କ୍ଲିଅରଲି କୁହାଯାଉଛି ଯେ ଦିନକରେ ଦୁଇଟି ନିଯୁକ୍ତି ପରୀକ୍ଷା ପାଇଁ ଧାର୍ଯ୍ୟ ହୋଇଥିବା 14/5/2023ରେ ଓଡ଼ିଶାର ବହୁ ମେଧାବୀ ପ୍ରାର୍ଥୀ ନିଯୁକ୍ତି ସୁଯୋଗରୁ ବଞ୍ଚିତ ହେବାର ସମ୍ଭାବନା ଥିବାରୁ ପରୀକ୍ଷାର୍ଥୀମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ଓଡ଼ିଶାର ପରୀକ୍ଷାର୍ଥୀମାନଙ୍କୁ ଏହି ନିଯୁକ୍ତି ପରୀକ୍ଷାର କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେବାକୁ କୌଣସି ଗୋଟିଏ ସଂସ୍ଥାର ପରୀକ୍ଷା ତାରିଖକୁ ଘୁଞ୍ଚାଇବା ପାଇଁ ପଦକ୍ଷେପ ନେବାକୁ ସରକାର ନିର୍ଦ୍ଦେଶ ଦେବାକୁ ଦାବି ଉପସ୍ଥାପନ କରିଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ଏଠି ମୁଁ ଦେଖାଉଛି ବିଧାୟକଙ୍କ ସିଗ୍ନେଚର ସାଙ୍ଗକୁ ଯେଉଁ ଏନେକ୍ସଚର 1ରେ ସମ୍ବାଦପତ୍ରର ଯେଉଁ ଆପଣଙ୍କର ପେପର ଆର୍ଟିକଲ ମଧ୍ୟ ଯାହାକି ପ୍ରକାଶ ପାଇଛି। ତେବେ ଏଠି ବର୍ତ୍ତମାନ ସମୟରେ ଆପଣଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପିଲାମାନେ ଦେଖିଥିବେ ଯେ ବିଶେଷ କରି ଆପଣଙ୍କର School and Mass Education Department ତରଫରୁ ଯେତେବେଳେ OTET ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଏକ୍ଜାମ୍ ହେଇପାରେ, OSSTET ବା ଓଡ଼ିଶା Secondary School Teacher Eligibility Test ହେଇପାରେ, ଏକା ସମୟରେ ଯେତେବେଳେ ଆପଣଙ୍କର CTET ବା ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ହୁଏ, ସେତେବେଳେ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କଲା ପରେ ଏକ୍ଜାମ୍ ଡେଟ୍କୁ ଘୁଞ୍ଚାଇ ଦିଆଯାଏ ବା ପୋଷ୍ଟପୋଣ୍ଡ କରିଦିଆଯାଏ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ଇଏ ନୋଟିସ୍ ଆପଣଙ୍କର କେବଳ ଯାଇଛି ମାନ୍ୟବର ଯିଏକି ବର୍ତ୍ତମାନ ସମୟରେ ରହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ପାଖକୁ ଏବଂ MLA ଯିଏକି ଚିଠି ଲେଖିଛନ୍ତି ଆପଣମାନଙ୍କର ହିତ ପାଇଁ ବା ଭଲ ପାଇଁ। କାରଣ ଏମିତି ବହୁତ ସାରା ପିଲା ଅଛନ୍ତି, ଗୋଟିଏ ଦିନରେ ଦୁଇଟି ଏକ୍ଜାମ୍ ହେବା ଫଳରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସରକାରଙ୍କର ଏଇ ଯେଉଁ ଅବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆପଣମାନେ ଯଦି ଦେଖିବେ ଯେ ପ୍ରକୃତରେ ସରକାର ଚିନ୍ତା କରିବା ଦରକାର ଯେ ଯେଉଁଦିନ ପରୀକ୍ଷା ଦିନ ଧାର୍ଯ୍ୟ କରାଯାଉଛି, ସେଇଦିନ ପିଲାମାନଙ୍କର ଅନ୍ୟାନ୍ୟ ପରୀକ୍ଷା ନାହିଁ ତ? ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣଙ୍କର ଯାହା ବି ଆଉ ଅଫିସିଆଲ ଅପଡ଼େଟ୍ ଆସୁଛି, that too be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।